ହାଏ। ଆରେ ସାଙ୍ଗ, ତୁ ଏମିତି କେମିତି ପଳେଇ ଆସିଲୁ? ଆକ୍ଚୁଆଲି ମୁଁ ଏଇ ବାଟ ଦେଇ ଯାଉଥିଲି, ମୁଁ କହିଲି ମୋ ସାଙ୍ଗଟାକୁ ଟିକେ ଦେଖା କରିଦେଇକି ଯିବି। ବହୁତ ଭଲ କଲୁ। ଆସ ଆସ, ଘରକୁ ଆ, ଭିତରକୁ ଆ। ହଉ ହଉ, ଚାଲ। ଆଉ ସମସ୍ତେ ଭଲ ଅଛନ୍ତି?
ହଁ, ସବୁ ଭଲ ଅଛନ୍ତି।
ଆଉ ଘରେ କଣ କେହି ନାହାନ୍ତି କି? ତୋ ଶାଶୁ? ନାଇଁ, ଗୋଟେ କାମ ଅଛି, ସେ ବାହାରକୁ ଯାଇଛନ୍ତି 5-10 ଦିନ ପାଇଁକା। ଆଚ୍ଛା।
କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେ ସାଙ୍ଗ।
କେମିତି ତତେ ଛାଡ଼ିକି ପଳଉଛନ୍ତି ମ? ଏତେ ବଡ଼ ଘରେ ତତେ ଏକୁଟିଆ ଛାଡ଼ିକି ପଳଉଛନ୍ତି? ଭାଇ, ମୋ ଶାଶୁ ତ ବହୁତ ବଢ଼ିଆ, ମତେ କେବେ ବି ଛାଡ଼ିକି ଯାଆନ୍ତିନି। ସତରେ କେବେ ଛାଡ଼ିକି ଯାଆନ୍ତିନି ନା କଣ? ହୁଁ, କେବେ ବି ନୁହଁ। ତାହେଲେ ତ ତୋ ଶାଶୁଠୁ ମୋ ଶାଶୁ ବହୁତ ବଢ଼ିଆ। କେମିତି? ଶୁଣ, ଏଇଥିପାଇଁ କହିଲି ଭଲ ଯେ ତୁ ଆଜି ପର୍ଯ୍ୟନ୍ତ ତାଙ୍କ ଭରସା ଯୋଗ୍ୟ ହେଇପାରୁନୁ, ସେଥିପାଇଁ ସେ ତୋତେ କେବେ କୁଆଡ଼େ ଛାଡ଼ିକି ଯାଉନାହାନ୍ତି। ଆଉ ମୁଁ ମୋ ଶାଶୁଙ୍କର ଭରସା ଜିତି ଯାଇଛି, ସେଥିପାଇଁ ତାଙ୍କର ଏତେ ବର୍ଷର ଗୃହସ୍ଥୀ, ସେ ମୋତେ ଛାଡ଼ିକି କେମିତି ଯାଉଛନ୍ତି? ମୁଁ ତାଙ୍କ ବିଶ୍ୱାସ ଜିତି ସାରିଛି।
ସାଙ୍ଗ, ତୁ ବସ୍, ମୁଁ ତୋ ପାଇଁ ଜଳଖିଆ କିଛି ଆଣୁଛି।
ନା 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 ସାଙ୍ଗ, ଥାଉ, ଦରକାର ନାହିଁ, ବହୁତ ଲେଟ୍ ହେଇଗଲାଣି, ମୁଁ ଯାଉଛି। ଆସ କେବେ ଘର ଆଡ଼େ। ଖରାପ ଭାବିବୁନି ସାଙ୍ଗ, ଏଇଟା ହିଁ ସତ। ତୋ କଥା ଶୁଣିକି ବହୁତ ଭଲ ଲାଗିଲା। ଗୋଟେ ବହୁତ ଟିପିକାଲ ବହୁତ ଭଲ ବୋହୂ ହେଇଯାଇଛୁ ତୁ ଆ ଭିତରେ। ଓକେ, ବାଏ, ଆସିବୁ କେତେବେଳେ ଘରକୁ। ଠିକ ଅଛି, ଆସିବୁ ପୁଣି ଆଉ ଥରେ।